ଦର୍ଶକ ବନ୍ଧୁ, ଆପଣ ଭଲରେ ନଜର ପକାନ୍ତୁ ଏହି ଫଟୋ ଉପରେ। କେଉଁଠି ନା କେଉଁଠି ଆପଣ ଏହି ଫଟୋଟିକୁ ଦେଖିଥିବେ। ଏହା ହେଉଛି ହନୁମାନଙ୍କ ଫଟୋ। ଏହି ଫଟୋ ପଛରେ ରହିଛି ଅନେକ କଥା। କେହି କେହି ଏହାକୁ ସତ କହିଥାନ୍ତି, ଆଉ କେହି ଏହାକୁ ମିଛ ବୋଲି ମଧ୍ୟ କହିଥାନ୍ତି। କିନ୍ତୁ ପ୍ରକୃତ ସତ୍ୟ ଅନେକ ଜାଣନ୍ତିନି, ଯାହା ଆଜି ଆମେ ଆପଣଙ୍କୁ କହିବୁ। ତେବେ ପ୍ରକୃତ ସତ ଜାଣିବା ପାଇଁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। ଆପଣ ଜାଣିଥିବେ, ହିନ୍ଦୁ ଧର୍ମାନୁସାରେ ଅଛନ୍ତି 33 କୋଟି ଦେବାଦେବୀ। ଖୁବ୍ ବିଶାଳ ହେଉଛି ହିନ୍ଦୁ ଧର୍ମ। ଏହାର ଧର୍ମ ଏବଂ ପରମ୍ପରା ଖୁବ୍ ପ୍ରାଚୀନ। କେଉଁ ଅନାଦି କାଳରୁ ଏହା ରହିଆସିଛି। ଯୁଗ ଯୁଗ ଧରି ହିନ୍ଦୁ ଧର୍ମର ରହିଛି ସ୍ୱତନ୍ତ୍ର ସ୍ଥାନ। ତେବେ ଆପଣ ସମସ୍ତେ କେଉଁ ନା କେଉଁ ଠାକୁରଙ୍କର ଭକ୍ତ ହୋଇଥିବେ। କିଏ କିଏ ଭଗବାନ ଶିବଙ୍କୁ ପୂଜା କରନ୍ତି, ଆଉ କେହି କେହି ରାମ, କୃଷ୍ଣ କିମ୍ବା ହନୁମାନଙ୍କୁ ପୂଜା କରନ୍ତି। କିନ୍ତୁ ସବୁ ଠାକୁରଙ୍କୁ ଦିଅନ୍ତି ସମ୍ମାନ ଏବଂ ଭକ୍ତି। ତେବେ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଯେଉଁ ଫଟୋ କଥା କହୁଥିଲୁ ତାହା ଖୁବ୍ ପୁରୁଣା। ସେତେବେଳେ ଇଣ୍ଟରନେଟ୍ ଏତେ ନଥିଲା, ମୋବାଇଲ ମଧ୍ୟ ନଥିଲା, ଫଟୋ ଏଡିଟିଂ ଆପ୍ଲିକେସନ ମଧ୍ୟ ଆସିନଥିଲା। ସେତେବେଳେ ଏହାକୁ ଉଠାଇଥିଲେ ଜଣେ ଯୁବକ, ଯେଉଁଥିରେ ନଜର ଆସିଥିଲେ ସାକ୍ଷାତ ହନୁମାନ। ସେ ନିଜେ ପଢୁଥିଲେ ରାମଚରିତ ମାନସ। ତାହେଲେ ଆସନ୍ତୁ ଜାଣିବା କିଏ ଉଠାଇଥିଲେ ଏହି ଫଟୋ ଏବଂ କେମିତି ସାମ୍ନାକୁ ଆସିଥିଲା ସତ। ଏ ଘଟଣାକୁ ନେଇ କୁହାଯାଏ କି ଦିନେ ତିନି ଜଣ ସାଙ୍ଗ ବାହାରିଥିଲେ କୈଳାସ ଯାତ୍ରା। ଖୁବ୍ କଷ୍ଟ କରି ମାନସରୋବର ଏବଂ କୈଳାସ ଅଭିମୁଖେ ବାହାରିଥିଲେ। ସେମାନଙ୍କ ମଧ୍ୟରୁ ଜଣେ ଥିଲେ ହନୁମାନଙ୍କର ପରମ ଭକ୍ତ, ଆଉ ସେ ସର୍ବଦା ହନୁମାନଙ୍କୁ ପୂଜାର୍ଚ୍ଚନା କରୁଥିଲେ, ମନରେ ମହାବୀରଙ୍କ ଜପ କରୁଥିଲେ। ହନୁମାନଙ୍କ ପ୍ରକୃତ ସ୍ୱରୂପ କେମିତି ସେ ନେଇ ତାଙ୍କ ମନରେ ଥିଲା ଜିଜ୍ଞାସା। ତେଣୁ ମାନସରୋବର ଯାତ୍ରା ପଛରେ ହନୁମାନଙ୍କର ସନ୍ଧାନ କରିବା ହିଁ ଥିଲା ତାଙ୍କର ଉଦ୍ଦେଶ୍ୟ। ଦିନେ ମାନସରୋବର ହ୍ରଦ ପାଖରେ ପହଞ୍ଚିଥିଲେ ତିନି ଜଣ ସାଙ୍ଗ, ଆଉ ଏତିକି ବେଳେ ସେମାନଙ୍କ ଆଖିରେ ପଡ଼ିଥିଲା ଏକ ବିଶାଳ ହନୁମାଙ୍କଡ଼, ଯିଏକି ଥିଲା ପୁରା ଭିନ୍ନ। ଏହି ହନୁମାଙ୍କଡ଼ ହିମାଳୟ ଆଡ଼େ ଯାଉଥିଲେ। ତିନି ଜଣ ସାଙ୍ଗ ସେଇ ହନୁକୁ ଅନୁସରଣ କରିଥିଲେ ଆଉ ତାଙ୍କ ପଛେ ପଛେ ଯାଇଥିଲେ, କିନ୍ତୁ କିଛି ବି ମିଳିନଥିଲା। ଶେଷରେ ପାହାଡ଼ରେ ଥିବା କିଛି ଗୁମ୍ଫାରେ ସେମାନେ ଖୋଜାଖୋଜି ଆରମ୍ଭ କରିଦେଇଥିଲେ। ଆଉ ଏହି ସମୟରେ ସେମାନଙ୍କ ନଜର ଗୋଟେ ଗୁମ୍ଫା ଉପରେ ପଡ଼ିଥିଲା, ଯେଉଁଠୁ ଆସୁଥିଲା ଆଲୋକ, ଆଉ ସେମାନେ ସେଠାକୁ ଧାଇଁ ଯାଇଥିଲେ। ଭକ୍ତ ଜଣକ ତୁରନ୍ତ କ୍ୟାମେରା କାଢ଼ି ଗୁମ୍ଫାର ଫଟୋ ଉଠାଇଥିଲେ। ହେଲେ ଫଟୋ ଉଠାଇବା ପରେ ସେଇ ଯୁବକଟି ଚେତାଶୂନ୍ୟ ହୋଇଯାଇଥିଲା। ପରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରିଥିଲେ ଆଉ ଦୁଇ ଜଣ ଯୁବକ, କିନ୍ତୁ ହସ୍ପିଟାଲରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ଆଉ ଏହାର 2 ଦିନ ତଳେ ସାମ୍ନାକୁ ଆସିଥିଲା ଫଟୋ, ଯେଉଁଥିରେ ହନୁମାନଙ୍କର ଫଟୋ ରହିଥିଲା। ସେ ଗୋଟିଏ ଗ୍ରନ୍ଥ ପଢୁଥିଲେ, ଆଉ ସେବେଠୁ ଏହି ଫଟୋ ସଦାବେଳେ ଚର୍ଚ୍ଚାରେ ରହିଆସିଛି। Bureau report, Kalinga Today Live.